ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 315କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମୂର୍ଖ ଲୋକ ନିଜର କ୍ରୋଧକୁ ଉଚ୍ଚ ସ୍ୱର ମାଧ୍ୟମରେ ପ୍ରକାଶ କରିଥାଏ, ଅଥଚ ଜଣେ ବୁଦ୍ଧିମାନ ବ୍ୟକ୍ତି କ୍ରୋଧକୁ ଶାନ୍ତିପୂର୍ବକ ପରାଭୂତ କରେ। ଆସନ୍ତୁ ଆଜିଠାରୁ ଆମେ ବିଜ୍ଞତାର ପରିଚୟ ଦେଇ ସମସ୍ୟାର ସମାଧାନ ନିମନ୍ତେ କ୍ରୋଧକୁ ନିୟନ୍ତ୍ରଣରେ ରଖି ଶାନ୍ତ ଭାବରେ ସମାଧାନର ପନ୍ଥା ଖୋଜି ନେବା। ମଣିଷ ଜୀବନରେ ରାଗ, ଅଭିମାନ କିମ୍ବା ପରର ପ୍ରରୋଚନାରେ ପଡ଼ି ନିଜର ବହୁତ ଦିନର ସମ୍ପର୍କକୁ ଭାଙ୍ଗି ଦେଇଥାଏ। ତାକୁ ସେ ସମ୍ପର୍କ ଅନାବଶ୍ୟକ ଲାଗେ, କିନ୍ତୁ ସେ ଜାଣିପାରେନି ଯେ ସେ ଲୋକ ଥିବ ଆଉ ଆପଣ ବି ଥିବେ, କିନ୍ତୁ ଅମୂଲ୍ୟ ସମ୍ପର୍କ ଆଉ ନଥିବ। ସେଥିପାଇଁ ତ ସବୁଠାରୁ ଆଗରେ ରହିଥାଏ ସମ୍ପର୍କ, କାରଣ ସମ୍ପର୍କ ନାହିଁ ତ ଜୀବନ ବି ନାହିଁ। ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। କାହାକୁ କିଛି ବା ଦିଅ କି ନ ଦିଅ, କର ନାହିଁ କେବେ ହିଂସା। ନିଜର ଯେତିକି ସେତିକିରେ ରହି ଅଧିକ କରନି ଆଶା। କୌଣସି ଶତ୍ରୁଠାରୁ ଯାହା ଶିକ୍ଷା ମିଳିଥାଏ, ତାହା କୌଣସି ପୁସ୍ତକ, ଶିକ୍ଷକ କିମ୍ବା ପିତାମାତାଙ୍କ ଠାରୁ ମିଳିନଥାଏ। ଭୋକିଲାକୁ ମୁଠାଏ ଅନ୍ନ, ବିପଦରେ ଥିବା ଲୋକକୁ ଟିକିଏ ସାହାଯ୍ୟ, ଦୁଃଖିତ ଲୋକଙ୍କୁ ଟିକେ ସାନ୍ତ୍ୱନା ଦେବା ହିଁ ପ୍ରକୃତ ମାନବିକତାର ପରିଚୟ। ମାନବିକତା ବିହୀନ ଲୋକଠାରେ ଧନ ଥିଲେ କି ମୂଲ୍ୟ, ସେ ଦରିଦ୍ରଠାରୁ ହୀନମାନ। ମଦକୁ ଆମ ସମାଜ ଏମିତିରେ ବଦନାମ କରିଦେଇଛି, ନହେଲେ ମୋବାଇଲ ବି କୌଣସି ନିଶାଠାରୁ କମ୍ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।